ସୁମନ୍ତ ମେଣ୍ଡୁଲି, ବରଗଡ଼ ଜିଲ୍ଲା କୋଷାଧ୍ୟକ୍ଷ ଦାୟିତ୍ୱରେ ମହାସଂଘ, ଡ୍ରାଇଭର ମହାସଂଘ ତରଫରୁ।
ହଁ ପଟେଲ।
ଆଜି ଆମେ 7 ଦଫା ଦାବି ନେଇକରି ରୋଡ଼କେ ଓହ୍ଲେଇଛୁ, ଯେନ୍ଟାକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ର ଆନ୍ଦୋଳନ ଡାକରା ଦେଇଛୁ।
କାଣା ଅଛି ଦାବି ଆପଣଙ୍କର?
ଆମର ମୁଖ୍ୟ ଦାବି ହେଲା, ଆମର ଡ୍ରାଇଭରମାନଙ୍କୁ ସରକାର ବିଭାଜନ କରୁଛନ୍, ଯେନ୍ଟାକି ଅଟୋ ଡ୍ରାଇଭର ଭାଇମାନଙ୍କୁ ଡ୍ରାଇଭର ୱେଲଫେୟାର ବୋର୍ଡ଼ରେ ସାମିଲ ନାଇଁ କରିକି ତାଙ୍କୁ ଲେବର ବୋର୍ଡ଼ରେ ସାମିଲ କରୁଛନ୍। 2 ନମ୍ବର ଦାବି ହେଲା, ସେପ୍ଟେମ୍ବର 1କେ ଡ୍ରାଇଭର ଦିବସ ରୂପେ ଘୋଷଣା କରାଯାଉ। 3 ନମ୍ବର ଦାବି ହେଲା, ଆମର ପୁଲିସମାନଙ୍କୁ ଯେନ୍ ସରକାର ବର୍ତ୍ତମାନ ଆଦେଶ ଦେଇ ଦେଇଛନ୍ ଗାଡ଼ିର କାଗଜପତ୍ର ଚେକ୍ କରିବା ଲାଗି, ତ ସେ ଜିନିଷଟା ପୋଲିସମାନଙ୍କୁ ନାଇଁ ଦେଇକି ଆରଟିଓକେ ଦିଆଯାଉ। ଯେହେତୁ ପରିବହନ ବିଭାଗ ଅଛି, ତ ପୋଲିସମାନଙ୍କୁ ଦେବାର ଦରକାର ନାହିଁ। ଆଉ 5 ନମ୍ବର ଦାବି ହେଲା, ଆମର ଖଣି ଖଦାନରେ ବର୍ତ୍ତମାନ ସବୁ ନନ୍ ଓଡ଼ିଆ ଡ୍ରାଇଭର ଅଛନ୍, ଆମର ଓଡ଼ିଶାର ଡ୍ରାଇଭର ଭାଇମାନେ ଇଆଡ଼େ ସିଆଡ଼େ ବୁଲୁଛନ୍, ବାହାରକେ ଦାଦନ ଖଟି ଯାଉଛନ୍। ତ 70% ଓଡ଼ିଶାର ଡ୍ରାଇଭର ଦିଆଯାଉ ଆଉ 30% ନନ୍ ଓଡ଼ିଆ ଦିଆଯାଉ।
ଏଇ ଜାଗାରେ ଦେଖିବାକୁ ଗଲେ ବରଗଡ଼ର ଅଧିକାଂଶ ଯେତିକି ଦେଖୁନ୍, ମିଲ୍ ଫ୍ୟାକ୍ଟ୍ରି ଜଣା ବି ବାହାର ଲୋକ ଆଣିଲେ, ତାହେଲେ କାଣା କହିବେ?
ନା ବୁଝିପାରିଲି।
ବରଗଡ଼ ଜାଣା ବି ହଉଛି, ବାହାର ଲୋକ ପହଲା କାମ ଦିଆ, ତାହେଲେ କାଣା କହିବେ?
ତାର ଲାଗି ତ ଆମେ ମାଙ୍ଗ କରିଛୁ ଯେ ଆମକୁ 70% ରଖାଯାଉ, 30% ନନ୍ ଓଡ଼ିଆ ରଖାଯାଉ।
ଯଦି ନାଇଁ କଲେ?
ଯଦି ନାଇଁ ହେଲା, ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିବା। ଆମେ କାଲି ଏମିତି ଜାରି ରହିକି ଆମେ ଘରେ ବସମୁ, ବାସି ପଖାଳ ଖାଇମୁ ପଛେ ଗାଡ଼ି ଚଲେଇ ନାଇଁ ଯାଉ।
ଆଜି ଆପଣମାନେ ଶାନ୍ତିପୂର୍ଣ୍ଣ କରିଛନ୍, କାଲି କାଣା କରିବେ?
କାଲକେ ପୁରା ଶାନ୍ତିପୂର୍ଣ୍ଣ ତ ଆମର ହେବ ସବୁଦିନ, କିନ୍ତୁ ଆଜି ଆମେ ସଚେତନର ବାର୍ତ୍ତା ଦେଇକି ଗାଡ଼ି ବାଲାକୁ ଛାଡ଼ୁଛୁ, କିନ୍ତୁ ଆସନ୍ତାକାଲି ପୁରା ରୋଡ ଜାମ୍ କରିବୁ, ରାଜରାସ୍ତାକେ ଜାମ୍ କରିବୁ।
କାଣା କାଣା ଖୋଲା ରହିବ, କାଣା କାଣା ବନ୍ଦ ରହିବା?
ଯେନ୍ଟା ଏମର୍ଜେନ୍ସି ଗାଡ଼ି, ସ୍କୁଲ ଗାଡ଼ି, ଆମ୍ବୁଲାନ୍ସ, ପେସେଣ୍ଟ ଆସିଲା ୟା ଆମର ଗୁରସ ଗାଡ଼ି, ଏନ୍ତା ସବୁ ଏମର୍ଜେନ୍ସିରେ ସବୁ ଛାଡ଼ମୁ।
ସବୁ ବନ୍ଦ ଥିବା।
ବାକି ସବୁ ବନ୍ଦ ରହିବା।
ତ ଗଭର୍ଣ୍ଣମେଣ୍ଟ କାଣା କହିବେ? ମିଡିଆ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ କାଣା କହିବେ?
ମିଡ଼ିଆ ମାଧ୍ୟମରେ ଏଇଟା ରିକ୍ୱେଷ୍ଟ କରୁଛୁ କି ଇ ମିଡ଼ିଆ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ଜାଣବା ଆର୍ ଆମକୁ ଆମର ଦାବିକେ ପୁରା କରବା।
ମୋର୍ ନାଁ ହଉଛେ ଆଶ୍ରାମ ଖମାରୀ, ଓଡ଼ିଶା ଡ୍ରାଇଭର ମହାସଂଘ ବରଗଡ଼ ଜିଲ୍ଲାର ଉପଦେଷ୍ଟା ଦାୟିତ୍ୱରେ ମୁଇଁ କାର୍ଯ୍ୟ କରେ।
ଆଜିକା ରାସ୍ତାରେ କହିବା କାଣା ଅଛି?
ଏଇଟା ଆଜ୍ଞା ବିଗତ 5 ବରଷ ହେଇଗଲା ସରକାର ଆମକୁ ହଇରାଣ କରୁଛେ, ଯେନ୍ଟାକି ଆଗର ସରକାର ଥିଲା ଆମର, ସେ କିଛି ଦାବି ସେ ପୁରା କରିଥିଲା। ଏହା ଆମର ଯେନ୍ ନୂଆ ସରକାର ଯେନ୍ ଅଛେ, ସେ ଆମର କଥା ବିଲକୁଲ ଶୁଣବାର ମୁଡ଼େ ନେନ। କାଁ ହେଲା ଯେ ଆମର 7 ଦଫା ଦାବି ଅଛି, ସେ ଦାବି ଆମକୁ ଦେବାର ଲାଗି ସେ ଇଚ୍ଛା ନାଇଁ କରବାର।
ନୂଆ ସରକାର କହୁଛି କି ଜନତାଙ୍କ ସରକାର, ଜାଣା କଲେ ଶୁଣୁଛି ପକଉଛନ୍।
ସବୁ ବେକାର, ସବୁ ବେକାର ଆଜ୍ଞା, ହେଟା କିଛି କିଛି ସତ୍ ନୁହେଁ। ଯଦି ଡ୍ରାଇଭରର କଥା ଯଦି ସରକାର ନାଇଁ ବୁଝବାର ବୋଇଲେ ସେ ଲୋକର ସରକାର କେନ୍ତେ କେନ୍ ଆଳୁ ହେଲା? ବିଲକୁଲ କେନ୍ସି ହିସାବରେ ସେଟା ନୁହେଁ।
ସେ କାଣା କହିବେ? ସେମାନେ ଡବଲ ସେମାନେ କହିବା ସରକାର କଲା ମାନେ କହୁছে କି ଡ୍ରାଇଭର ଆମେ କିଛି ଜିନିଷ ପୂରଣ କରୁ ବୋଲିକି କିଛି ତାହେଲେ କାଣା କହିବେ?
ହଁ, ଯେତେବେଲେ ଆମର ବିଗତ ସରକାର ଯେନ୍ ନବୀନ ସରକାର ଥିଲା, ନିଜେ ଆମର ମୋହନ ମାଝୀ ଯେନ୍ ଇହାଚିନି ଅଛନ୍, ତାକର ସରକାର ଚାଲିଛେ, ସେ ନିଜେ କହିଥିଲେ ଯେ ଡ୍ରାଇଭର ତାନ ହକ ମାନ ସମ୍ମାନକେ ପୁରା କରାଯାଉ ବୋଲିକିରି। ଲେକିନ୍ ଇହାଚିନି ନିଜେ ସେ ଗାଦିରେ ବସଲା ବାଦରେ ସେ ଆମକୁ ପୁରା ଭୁଲିଗଲେ।
କାଣା କହିବେ? ଯଦି ଆଜି ଯେ ଶାନ୍ତିପୂର୍ଣ୍ଣ କରୁଛନ୍, ତାହେଲେ କାଲି କାଣା କରିବେ କଣ?
ନାଇଁ, ଶାନ୍ତିପୂର୍ଣ୍ଣ ତ ସବୁଦିନ ରହବା। ବାକି ଆଜି ଆମେ ବୁଝେଇକିରି ଭାଇମାନଙ୍କୁ ଛାଡ଼ି ଦଉଛୁ, ଯ ଢାବା ମାନକେ ରହ, କେନୁ ରହ, କାଁ ହେଲା ଯେ ଓଡ଼ିଶା କେତେ ଦିନ ଲାଗି ବନ୍ଦ ହେବା କିଛି ଗ୍ୟାରେଣ୍ଟି ନାଇଁ। ଏଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜି ଛଡ଼ା ହଉଛେ, କାଲି ଆମେ ରାସ୍ତା କ୍ଲୋଜ କରୁ।
ବୋଇଲେ କେତେ ଦିନ ଯାକ ଷ୍ଟ୍ରାଇକ୍ ଚଲବା?
ସରକାର ଆମର କଥା ନାଇଁ ଶୁଣବାର ତକ ଆମେ ଏନ୍ତା ଚାଲିଥିବା।